ପୂର୍ଣ୍ଣିମା ଅବସରରେ ଦେଶର ଭଉଣୀମାନଙ୍କୁ, ଦେଶର ମାତୃଶକ୍ତିକୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ସରକାର ତରଫରୁ ଉପହାର ଦିଆଯାଇଛି। ଏଲପିଜି ପ୍ରାଇସ୍ ଉପରେ, ରନ୍ଧନ ଗ୍ୟାସର ପ୍ରାଇସ୍ ଉପରେ ସିଲିଣ୍ଡର ପିଛା ଭାରତ ସରକାର 200 ଟଙ୍କା ମୂଲ୍ୟକୁ କମ୍ କରିଛନ୍ତି। ତା ସହ ପ୍ରଧାନମନ୍ତ୍ରୀ ଉଜ୍ଜ୍ୱଲା ଯୋଜନା ମାଧ୍ୟମରେ ମାଗଣାରେ ଗ୍ୟାସ୍ ସଂଯୋଗ କରିବାର ଯେଉଁ ଯୋଜନା ଭାରତ ସରକାରଙ୍କର ଅଛି, ଏପର୍ଯ୍ୟନ୍ତ ଯେଉଁଥିରେ 9 କୋଟି 60 ଲକ୍ଷ ମା ଭଉଣୀମାନଙ୍କ ନାଁରେ ଉଜ୍ଜ୍ୱଲା କନେକ୍ସନ ଦିଆଯାଇଥିଲା। ଏ ଗୋଟେ ସଫଳ କାର୍ଯ୍ୟକ୍ରମ ଭାରତ ସରକାରଙ୍କର। ସେଥିରେ ଆଉ ନୂଆ 75 ଲକ୍ଷ ଅମୃତ ମହୋତ୍ସବର ଅବସରରେ ଆଉ 75 ନୂଆ ଭଉଣୀମାନଙ୍କ ନାଁରେ, ମାତୃଶକ୍ତି ନାଁରେ ପ୍ରଧାନମନ୍ତ୍ରୀ ଉଜ୍ଜ୍ୱଲା ଯୋଜନା ମାଧ୍ୟମରେ ମାଗଣାରେ ଗ୍ୟାସ୍ କନେକ୍ସନ ଦିଆଯିବ। ଏ ଦୁଇଟି ମହତ୍ୱପୂର୍ଣ୍ଣ ନିର୍ଣ୍ଣୟ ଆଜି ରକ୍ଷାବନ୍ଧନର ଅବସରରେ ପବିତ୍ର ଓଣମ ପର୍ବ ଦିନ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଦେଶର ମାତୃଶକ୍ତି ପାଇଁ, ଭଉଣୀମାନଙ୍କ ପାଇଁ ଭାଇ ଭାବେ ଉପହାର ଦେଲେ। ୟା ପୂର୍ବରୁ ଯଦି କେବଳ ମୁଁ ମନେ ପକେଇବି, ପ୍ରଧାନମନ୍ତ୍ରୀ ଉଜ୍ଜ୍ୱଲା ଯୋଜନାର ଯେଉଁମାନେ ଲାଭାର୍ଥୀ, ଯେଉଁମାନେ ଗ୍ରାହକ, ସେମାନଙ୍କୁ 200 ଟଙ୍କା ସବସିଡି ବ୍ୟାଙ୍କ ଖାତାରେ ମିଳୁଥିଲା। ଉଜ୍ଜ୍ୱଲା ଗ୍ରାହକମାନେ ଯେଉଁମାନେ ଏବେ ବଢ଼ିକି ଆଜି ଦେଶରେ ମୋଟ 33 କୋଟି ପ୍ରଧାନମନ୍ତ୍ରୀଙ୍କ ଉଜ୍ଜ୍ୱଲା ଯୋଜନା ସହ ଏଲପିଜି କନଜ୍ୟୁମର ଅଛନ୍ତି। 2014ରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଯେତେବେଳେ ଦାୟିତ୍ୱ ନେଲେ, 17 ଲକ୍ଷ 17 କୋଟି ଗ୍ରାହକ ଥିଲେ। କିନ୍ତୁ ଯେତେବେଳେ ଆମେ ଡି ଡୁପ୍ଲିକେସନ କଲୁ, ଡିଜିଟାଲ ନେଟୱାର୍କ ତିଆରି କଲୁ, ଏଲପିଜି କନଜ୍ୟୁମର ନମ୍ବର, ବ୍ୟାଙ୍କ ଖାତା ଓ ଆଧାରକୁ ଯୋଡ଼ାଗଲା, ତା ଭିତରେ 3 କୋଟି ଘୋଷ୍ଟ ଆକାଉଣ୍ଟ ଡିଲିଟ୍ ହେଲା। ବାସ୍ତବିକ 14 କୋଟି ଏଲପିଜି କନଜ୍ୟୁମର ବେସ୍ରୁ ଆଜି 9 ବର୍ଷରେ, ଯଦି ମୁଁ ଏମିତି କହିବି, ଦେଶ ସ୍ୱାଧୀନତା ପରଠାରୁ 2014 ମସିହା ପର୍ଯ୍ୟନ୍ତ 14 କୋଟି ଏଲପିଜି କନଜ୍ୟୁମର ଥିଲେ, ସେଇଟା ଆଜି ବଢ଼ିକି 33 କୋଟି ହେଇଛି, ମାନେ 100 ଗୁଣରୁ ଅଧିକା ହେଇଛି। ତା ଭିତରୁ 9 କୋଟି 60 ଲକ୍ଷ ଉଜ୍ଜ୍ୱଲା ଯୋଜନାର ଲାଭାର୍ଥୀ ଥିଲେ। ଆଜିର ନିଷ୍ପତ୍ତି ବଳରେ ଇଏ ସଂଖ୍ୟା ପହଞ୍ଚିବ 10 କୋଟି 35 ଲକ୍ଷ, ମାନେ ଏକ ତୃତୀୟାଂଶକୁ ମାଗଣାରେ ପ୍ରଧାନମନ୍ତ୍ରୀଙ୍କର ମହତ୍ୱାକାଂକ୍ଷୀ ଯୋଜନା ଉଜ୍ଜ୍ୱଲା ଯୋଜନାରେ ଗ୍ୟାସ୍ ଦିଆଯାଇଛି। ଏବେ ଏବେ ଯେଉଁ 75 ଲକ୍ଷକୁ ମିଳିବ, ୟାଥିରେ ପାଖାପାଖି 4,500 କୋଟି ଟଙ୍କା ଭାରତ ସରକାର ଦାୟିତ୍ୱ ନେବେ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ସରକାର ସଦା ସର୍ବଦା ଦେଶର ମାତୃଶକ୍ତି ପାଇଁ ପ୍ରତିବଦ୍ଧ। କରୋନା ସମୟର 1500 ଟଙ୍କା ଜନଧନ ଖାତାରେ ପଠାଇବା ହେଉ, ପ୍ରତି ମାସରେ 5 କିଲୋ ମାଗଣା ଚାଉଳ କିମ୍ବା ଗହମ ଉପଲବ୍ଧ କରିବା ହେଉ, ସ୍ୱଚ୍ଛ ଭାରତ ଅଭିଯାନରେ ଦେଶରେ 11 କୋଟିରୁ ଅଧିକା ଶୌଚାଳୟ ବନେଇବା ହେଉ, କିମ୍ବା ଏବେ ଏବେ 15 ଅଗଷ୍ଟ ଦିନ ପ୍ରଧାନମନ୍ତ୍ରୀ କହିଲେ ଯେ ଆମେ 2 କୋଟି ଲକ୍ଷପତି ଦିଦି ବନେଇବୁ। ନ୍ୟାସନାଲ ରୁରାଲ ଲାଇଭଲିହୁଡ ମିଶନ ମାଧ୍ୟମରେ ଭାରତ ସରକାରଙ୍କର ଗ୍ରାମୀଣ ବିକାଶ ବିଭାଗ ତଥା ଭାରତ ସରକାରଙ୍କର ବିତ୍ତୀୟ ସେବା ବିଭାଗ, ଫିନାନ୍ସିଆଲ ସର୍ଭିସ ମିନିଷ୍ଟ୍ରିର ମିଳିତ ଉଦ୍ୟମରେ ଯେଉଁ ରୋଜଗାର ଉନ୍ନୟନ କାମ ଅଛି, ଲାଇଭଲିହୁଡ ମିଶନ ଚାଲୁଛି, ତା ଭିତରେ ଦେଶରେ 2 କୋଟି ମହିଳାମାନଙ୍କୁ ଲକ୍ଷପତି ବନାଯିବ। ଏ ସବୁ ଦର୍ଶାଉଛି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ପ୍ରତିବଦ୍ଧତା ଭାରତର ବଞ୍ଚିତ ବର୍ଗ ପାଇଁ, ଭାରତର ମହିଳାମାନଙ୍କ ପାଇଁ। ଭାରତର ମହିଳାମାନେ ସଶକ୍ତ ହେଲେ ଭାରତର ଅର୍ଥନୀତି ସଶକ୍ତ ହେବ, ଭାରତର ସମାଜ ସଶକ୍ତ ହେବ। ଏ ଅବସରରେ ପୁଣି ମୁଁ ଦେଶବାସୀଙ୍କ ତରଫରୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ପାଖରେ କୃତଜ୍ଞତା ଜ୍ଞାପନ କରୁଛି ଏ ଯୁଗାନ୍ତକାରୀ ନିଷ୍ପତ୍ତି ନେଇଥିବାରୁ। ବନ୍ଧୁଗଣ, ଆଜି ଆଉ ଗୋଟିଏ ନିଷ୍ପତ୍ତି, ଗୋଟିଏ ପ୍ରସ୍ତାବ କ୍ୟାବିନେଟରେ ଗ୍ରହଣ କରାଗଲା। ପ୍ରଧାନମନ୍ତ୍ରୀଙ୍କର ଦୂରଦୃଷ୍ଟି କାରଣରୁ ମୁନ୍ ମିଶନକୁ ଏକ ନୂଆ ଉଚ୍ଚତାକୁ ଆମର ଭାରତୀୟ ବୈଜ୍ଞାନିକମାନେ ପହଞ୍ଚେଇଲେ। ଚନ୍ଦ୍ରାୟନ 3ର ସଫଳ ପ୍ରୟୋଗ କରାଯାଇଛି, ସଫଳ ଅବତରଣ ହେଇଛି। ପ୍ରଜ୍ଞାନ ଆଜି ଚନ୍ଦ୍ର ଗ୍ରହରେ ବୁଲୁଛି, ସେଠିକାର ଟିକିନିଖି ଖବର ପହଞ୍ଚଉଛି। ଇଏ ଦେଶର ଉପଲବ୍ଧି। ଅମୃତ ମହୋତ୍ସବର ସମାପନ ଉତ୍ସବ ସମୟରେ, ଅମୃତ କାଳର ପ୍ରବେଶ ସମୟରେ, ଏକବିଂଶ ଶତାବ୍ଦୀରେ ଭାରତକୁ ଏକ ବୈଜ୍ଞାନିକ ଶକ୍ତି ଭାବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଦୂରଦୃଷ୍ଟି କାରଣରୁ ଆମେ ଏହାକୁ ହାସିଲ କରିଥିବାରୁ ବି ଆଜି ଆମେ ଦେଶର ବୈଜ୍ଞାନିକମାନଙ୍କୁ ସମ୍ବର୍ଦ୍ଧିତ କଲୁ କ୍ୟାବିନେଟ୍ ପ୍ରସ୍ତାବ ମାଧ୍ୟମରେ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ବି ଆମେ ଧନ୍ୟବାଦ ଦେଲୁ ଇଏ ଯୁଗାନ୍ତକାରୀ ପଦକ୍ଷେପକୁ ନେତୃତ୍ୱ ନେଇଥିବାରୁ। ଆଉ ଆଗାମୀ ଦିନରେ ଏସବୁକୁ କେମିତି ନୂଆ ପିଢ଼ି ପାଖରେ ପହଞ୍ଚାଯିବ, ସ୍କୁଲ କଲେଜ ଯୁବକମାନଙ୍କ ଭିତରେ ବୈଜ୍ଞାନିକ ମନୋବୃତ୍ତି ବଢ଼ୁ, ଏହା ପାଇଁ NCERT ବିଶେଷ ପଦକ୍ଷେପ ନେବ।